କଟକର ଏହି ଐତିହ୍ୟ ସମ୍ପନ୍ନ ମାଟି ବାଲିଯାତ୍ରା ପଡ଼ିଆ, ଯିଏ ଆମର ପୁଣ୍ୟତୋୟା ଚିତ୍ରୋତ୍ପଳା, ଯାହାକୁ ପୁରାଣଠୁ ଆରମ୍ଭ କରି ଇତିହାସରେ ଉଲ୍ଲିଖିତ ଅଛି, ମହାନଦୀ ପୁଣ୍ୟତୋୟା ପ୍ରବାହିତ ହେଉଛି, ତାରି ତୀରରେ ଆଜି କଟକକୁ ଅଭିନବ କରିବା ପାଇଁ, କଟକ ଓଡ଼ିଶାକୁ ତାର ଅଗ୍ରଗତିର ଶିଖରକୁ ନେବା ପାଇଁ, ଅଭିବୃଦ୍ଧିର ଶୀର୍ଷକୁ ନେବା ପାଇଁ ଯାହାଙ୍କର ନେତୃତ୍ୱରେ ଜନଗଣଙ୍କର ସଦିଚ୍ଛାରେ ବିକାଶର କାର୍ଯ୍ୟକ୍ରମ ଆଗେଇ ଚାଲିଛି ଏବଂ ଆଜି ଏକ ମହାର୍ଘ ମୁହୂର୍ତ୍ତରେ ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେ କେହି ନୁହନ୍ତି, ସେ ଜଣେ ବିଶିଷ୍ଟ କଟକିଆ, କଟକରେ ଜନ୍ମିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ମଞ୍ଚାସୀନ ମନ୍ତ୍ରୀଗଣ, ଆମର ନବବାବୁଙ୍କଠୁ ନେଇ ରାଜାବାବୁ ପ୍ରତାପ ବାବୁଙ୍କ ଠାରୁ ନେଇ ଆଗରେ ଥିବା ଉଭୟ ଆମର ପ୍ରଭାତ ବାବୁ ଉଦୟ ଋଷିବାବୁଙ୍କଠୁ ନେଇ ଆମର ଚନ୍ଦ୍ରସାରଥୀ ବେହେରାଙ୍କ ଠାରୁ ନେଇ ପୂର୍ବତନ ମନ୍ତ୍ରୀ ପ୍ରଫେସର ପ୍ରମୋଦ ମଲ୍ଲିକଙ୍କଠୁ ନେଇ ଦେବୀରଞ୍ଜନ ତ୍ରିପାଠୀ, ପ୍ରଶାନ୍ତ ବେହେରାଙ୍କଠୁ ନେଇ ସୌଭିକ ବିଶ୍ୱାଳ ଯାଏ ଏବଂ ସୁଭାଷ ସିଂଙ୍କ ଠାରୁ ନେଇ ଏବଂ ସବୁ ଅଧିକାରୀମାନେ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, କଟକ ସହରର ମୁରବୀମାନେ ଏବଂ ଆମର ସବୁ ସାଥୀମାନେ ଏବଂ ମଞ୍ଚାସୀନ ଏବଂ ଆଗରେ ଥିବା ସମସ୍ତ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି କମିଶନରଠୁ ନେଇ ସମସ୍ତ ଅଧିକାରୀମାନେ, ଆଜି ହେଉଛି ସେଇ ଦିନ, ମହାର୍ଘ ମୁହୂର୍ତ୍ତ, ଯେଉଁଥିରେ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ ଅଭିନବ ଯୋଜନା ଆଜି ନବୀନ ବାବୁଙ୍କ ଦ୍ୱାରା, ଆମ ପ୍ରିୟତମ ନେତାଙ୍କ ଦ୍ୱାରା ଆଜି କଟକରେ ତାର ଶୁଭାରମ୍ଭ ହେଉଛି। କଟକ ଜିଲ୍ଲାରେ, କଟକର ପବିତ୍ର ମାଟିରେ, ଯେଉଁ ମାଟିରେ ଶ୍ରୀ ଚୈତନ୍ୟ ଦେବ ଗଡ଼ି ଯାଇଥିଲେ, ଯେଉଁ ମାଟି ଥିଲା ଆମ ନୌବାଣିଜ୍ୟର, ଆମ ସମୃଦ୍ଧିର ଅତୀତର ମୂକସାକ୍ଷୀ, ଯାହାର ତୀରରେ ଯେଉଁଠି ଐତିହ୍ୟର କୀର୍ତ୍ତିରାଜି ଏବେ ବି ସେଇ ଧ୍ୱଂସାବଶେଷ ଆଜି ବିଦ୍ୟମାନ, ତାକୁ ଏକ ନୂଆ ଯେଉଁ ମାଟି, ବିଜୁ ପଟ୍ଟନାୟକର ମାଟି, ନେତାଜୀ ସୁଭାଷ ବୋଷର ମାଟି, ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ, ସେଇ ମାଟିରେ ଆଜି ଜୀବନ ଜୀବିକାର ଏଇ ଐତିହ୍ୟ ହଜାରେ ବର୍ଷର ସହରକୁ, ଏ ଐତିହ୍ୟ ସମ୍ପନ୍ନ ଜିଲ୍ଲାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗମନ, ତାଙ୍କୁ ଆମେ ସ୍ୱାଗତ କରୁଛେ। କଟକରେ ଅନେକ କାର୍ଯ୍ୟକ୍ରମ ଓଡ଼ିଶାର ବିକାଶର ସହିତ ଓଡ଼ିଶା ବିକାଶର ସାରଥୀ। କଟକରେ ଆଜି ଯେଉଁ ଭାବରେ ଆମ କଟକର ବିକାଶ, ଏଠି ସ୍ୱାସ୍ଥ୍ୟର କୋଣାର୍କ ଯିଏ ଆମର SCB medical college, ତାକୁ ରୂପାନ୍ତରୀକରଣ କରି ଏକ ନୂଆ ଭାବରେ ଏକ ଉତ୍କର୍ଷ କେନ୍ଦ୍ର, ମେଡ଼ିକାଲ ହବ୍, କିଛି ବର୍ଷ ତଳେ ଯେଉଁ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏଠି ଏଜୁକେସନ୍ ହବ୍ ଏବଂ କଟକ ଭୁବନେଶ୍ୱର ଟ୍ୱିନ୍ ସିଟି, ଏଠି ଲ ୟୁନିଭର୍ସିଟି, ରେଭେନ୍ସା ୟୁନିଟାରୀ ୟୁନିଭର୍ସିଟିଠୁ ଆରମ୍ଭ କରି ଦୁଇ ଘରୋଇ ୟୁନିଭର୍ସିଟି ସ୍ଥାପନ ସହିତ ଏବେ ମେଡ଼ିକାଲ ଆମ ହେଲ୍ଥ କେୟାରର ହବ୍ ଏଇ କଟକ ଆହୁରି ଆଗକୁ ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ। କେବଳ କୁହାଯାଉନି, ତାର କାର୍ଯ୍ୟ ଚାଲିଛି। ତେଣୁ ଆଜି ବିଭିନ୍ନ କାର୍ଯ୍ୟକ୍ରମକୁ ପୁଣି ଥରେ ସେ ତାଙ୍କରି ହାତରେ ଆଜି 1567 କୋଟି ଟଙ୍କାର 100ଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଏ କଟକ ଜିଲ୍ଲାରେ, କଟକ ସହରରେ ଜଳ ନିଷ୍କାସନଠୁ ଆରମ୍ଭ କରି ହେଉ, ଆମର ପାର୍କର ଉନ୍ନତିକରଣ ହେଉ, ଗାଁ ଗହଳିର ରାସ୍ତା ପୋଲଠୁ ହେଉ, ସେ କାର୍ଯ୍ୟକ୍ରମ ଆଜି ତାଙ୍କରି ଦ୍ୱାରା ଆଜି ଲୋକାର୍ପିତ ହେବାକୁ ଯାଉଛି ବା ଶିଳାନ୍ୟାସ ହେବାକୁ ଯାଉଛି। ସଂଯୋଗୀକରଣଠୁ ନେଇ କଟକକୁ କନେକ୍ଟ କରିବା ପାଇଁ ତାଙ୍କରି ଯେଉଁ ନିର୍ଦ୍ଦେଶ, ତାହା ଆଜି କାର୍ଯ୍ୟକାରୀ ହେଉଛି। ଏବଂ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ ଅଭିନବ ଯୋଜନା, ଜଣେ ଦରଦୀ ମୁଖ୍ୟମନ୍ତ୍ରୀ, ଜଣେ ସମ୍ବେଦନଶୀଳ ମୁଖ୍ୟମନ୍ତ୍ରୀ କେବଳ ଭିତ୍ତିଭୂମିର ବିକାଶ ନୁହେଁ, ଆମ ସାମାଜିକ ନିରାପତ୍ତା, ଖାଦ୍ୟ ନିରାପତ୍ତାର ବିକାଶ ନୁହେଁ, ଜୀବନ ଜୀବିକାର ସନ୍ଧାନ ସହିତ କିଭଳି ମଣିଷକୁ ଭଲ ପାଇବା, ସାଧାରଣ ଲୋକର ଉତ୍ଥାନ ହେବ, ଗରିବ, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ କିଭଳି ରାହା ପାଇବେ ବଞ୍ଚିବାର, ସେଇଥିରେ ଯେଉଁଥିରେ ସ୍ୱାସ୍ଥ୍ୟରେ ଅଧିକା ଖର୍ଚ୍ଚ ହେଉଛି, ସେଇଥିପାଇଁ ପ୍ରାୟ ଆଜି ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଟକରେ ତାର ଶୁଭାରମ୍ଭ ଆଜି 14ଟି ବ୍ଲକରେ ଏବଂ 4ଟି ସହରାଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କିଛି ମୁହୂର୍ତ୍ତ ପରେ ଆଜି ତାର ଶୁଭାରମ୍ଭ କରାଯିବ। ଏହି ଅବସରରେ ଆମେ ତାଙ୍କୁ କରତାଳି ଦେବା, ତାଙ୍କୁ ସ୍ୱାଗତ କରିବା। ଓଡ଼ିଶା ବିକାଶର ସାରଥୀ ଶ୍ରୀ ନବୀନ, କଟକେ ଜନ୍ମିତ ବିଜୁ ନନ୍ଦନ ଘେନ ଆମ ସମ୍ମାନ।
ଗରିବ ସାଧାରଣର ଅତି ପ୍ରିୟ, ସବୁରି ଆମରି ସ୍ପନ୍ଦନ, ସବୁରି ସ୍ପନ୍ଦନ ଶୁଭାରମ୍ଭ ଆଜି ଯୋଜନା ଅଭିନବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ। କରୁଛୁ ସ୍ୱାଗତ ପ୍ରଣାମ ଶୁଭ ସମ୍ଭାଷଣ, କରୁଛୁ ସ୍ୱାଗତ ପ୍ରଣାମ ଶୁଭ ସମ୍ଭାଷଣ। ଭାଇ ଭଉଣୀ, କଟକ ମାଟିରେ ଏତିକି ଦିଅ କୁସୁମାଞ୍ଜଳି, ଦିଅ ଏକ କରତାଳି ହୁଳହୁଳି। ଆମେ ସ୍ୱାଗତ କରୁଛୁ ସମ୍ଭାଷଣ, ଆମ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନଙ୍କୁ ଦିଅ ସମ୍ଭାଷଣ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।